ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ବିପ୍ଳବ। ମୋ ହସ୍ପିଟାଲ ଯୋଜନାରେ ସାମିଲ ହେଲା କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଉନ୍ନତ ସ୍ୱାସ୍ଥ୍ୟସେବା ସହ ରୋଗୀଙ୍କୁ ମିଳିବ ସମସ୍ତ ସୁବିଧା। ଏସ୍ସିବି ଓ ଶିଶୁ ଭବନ ଉପରେ କମିବ ଚାପ। କଟକ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଥିବା ରୋଗୀ ଏସ୍ସିବି ଓ ଶିଶୁ ଭବନ ଉପରେ ନିର୍ଭର କରନ୍ତି। ଏହାକୁ ନଜରରେ ରଖି କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନବୀକରଣ କରିଛନ୍ତି ରାଜ୍ୟ ସରକାର। ହସ୍ପିଟାଲର ସାମଗ୍ରିକ ବିକାଶ ଏବଂ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଥିପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ। 7 କୋଟି ଟଙ୍କା ମୋ ହସ୍ପିଟାଲ ଯୋଜନାରେ ଖର୍ଚ୍ଚ ହେବାକୁ ଥିବା ବେଳେ ବାକି 100 ଶଯ୍ୟା ବିଶିଷ୍ଟ 7 ମହଲା କୋଠା ନିମନ୍ତେ 21 କୋଟି ଟଙ୍କା ଓ ଆଇଓପିଡି ପାଇଁ 2 କୋଟି ଖର୍ଚ୍ଚ କରାଯିବ।
ଆମ ହସ୍ପିଟାଲ ଯୋଜନାରେ ଆମର ପ୍ରାୟ 7 କୋଟି ଟଙ୍କା ଆସିଛି। ସେଥିରୁ ଆମର ଏହାର ରୂପରେଖ ବଦଳିବ, କେମିତି ରୋଗୀମାନେ ସହଜରେ ସୁବିଧାରେ ଆସି କେମିତି ୱେଟିଂ ଟାଇମ୍ କମ୍ କରାହେବ, କେମିତି ଶୃଙ୍ଖଳିତ ଭାବରେ ସେମାନେ ଔଷଧ ନେଇପାରିକି ଟ୍ରିଟମେଣ୍ଟ ହୋଇକି ଯିବେ।
ବର୍ତ୍ତମାନ କଟକ ସିଟି ହସ୍ପିଟାଲରେ ରହିଛି ବିଭିନ୍ନ ବିଭାଗର 130ଟି ଶଯ୍ୟା ବିଶିଷ୍ଟ ୱାର୍ଡ। ସେଥିମଧ୍ୟରୁ 30ଟି କେବଳ ମା ଓ ଶିଶୁଙ୍କ ପାଇଁ ରହିଛି। ମେଡିସିନ, ସର୍ଜରୀ, ସ୍ତ୍ରୀ ଓ ପ୍ରସୂତି ବିଭାଗ, ପଲମୋନାରୀ, ଜରା ରୋଗ, ଶିଶୁ ରୋଗ, ଚକ୍ଷୁ ରୋଗ, ମାନସିକ ରୋଗ ବିଭାଗ, ଚର୍ମ ରୋଗ ଏବଂ ଦନ୍ତ ରୋଗ ବିଭାଗରେ ଅଭିଜ୍ଞ ଡାକ୍ତର ନିଯୁକ୍ତ ହୋଇଛନ୍ତି। ନୂତନ ଏମ୍ସିଏଚ୍ ବିଲ୍ଡିଂ ବେଡ୍ ସଂଖ୍ୟା ଆଉ 100କୁ ବୃଦ୍ଧି ପାଇଲେ ସଂଖ୍ୟା 230ରେ ପହଞ୍ଚିବ। ଏମ୍ସିଏଚ୍ର 100ଟି ବେଡ୍ ମଧ୍ୟରୁ 20ଟି ଶିଶୁଙ୍କ ପାଇଁ, 30ଟି ମାଙ୍କ ପାଇଁ ରହିବ।
କିନ୍ତୁ ସରକାରଙ୍କର ଯେଉଁ ଯୋଜନା ଆରମ୍ଭ କରୁଛନ୍ତି, ତାକୁ ପ୍ରଥମେ ସେ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝେଇ ଦେଉଛନ୍ତି। ଆମର ଷ୍ଟାଫ୍, କର୍ମଚାରୀ ଆଉ ସବୁ ଡିପାର୍ଟମେଣ୍ଟର ଯେଉଁମାନେ ସବୁ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ସମସ୍ତଙ୍କୁ ବୁଝେଇ ସାରିଲା ପରେ ତା'ର ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରାଉଛନ୍ତି ଆଉ ସବୁ ପ୍ରକାର ମେଡ଼ିସିନ ସପ୍ଲାଏ, ସବୁ ଜିନିଷ ଫ୍ରି କରାଉଛନ୍ତି, ଟେଷ୍ଟ ବି ଫ୍ରି କରାଉଛନ୍ତି। ଲୋକମାନଙ୍କ ମନରେ ଆମର ସରକାରୀ ଡାକ୍ତରଖାନା ପ୍ରତି ଆଗ୍ରହ ସୃଷ୍ଟି ହେଉଛି। ଏବେ ଯେଉଁ ନୂଆ ଆଗକୁ ଯେଉଁ ଯାହା ବି ବଢ଼େଇବା ପାଇଁ ସେ ଚାହୁଁଛନ୍ତି, ସେ ମୋ ହସ୍ପିଟାଲର ଯୋଜନାରେ ସେ ସବୁ ପ୍ରକାରର ସୁବିଧା ଆହୁରି ସୁନ୍ଦର ଭାବରେ ହେବ।
ଆଜ୍ଞା, ମୋ ଝିଅର ଡେଲିଭରି କରିବା ପାଇଁ ଆସିଥିଲି ଏଠି ଆଉ ଭଲ ଟ୍ରିଟମେଣ୍ଟ ହେଲା, ଭଲ ଡେଲିଭରି ଭଲ ଆରାମରେ ହେଲା, କିଛି ଅସୁବିଧା ନାହିଁ। ଡକ୍ଟରମାନେ ବହୁତ ସହଯୋଗ କଲେ ଆଉ ସୁପରିଟେଣ୍ଡେଣ୍ଟ ବହୁତ ସହଯୋଗ କଲେ। ସମସ୍ତଙ୍କୁ ଦେଖା ଦେଖି କରୁଛନ୍ତି, ଡ୍ୟୁଟି ଭଲ ଆସୁଛନ୍ତି। ଆମେ 2-3 ଦିନ ରହିକିନା ଦେଖିଲୁ, କିଛି ପ୍ରୋବ୍ଲେମ୍ ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉନ୍ନତିକରଣ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ପଦକ୍ଷେପ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।